ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ 7 ଜଣ ମାଓବାଦୀ ଗିରଫ ହୋଇଛନ୍ତି। ଜିଲ୍ଲା ପୋଲିସ ଓ ଡିଆଇଜି ପୋଲିସର ମିଳିତ ସର୍ଚ୍ଚ ଅପରେସନ ବେଳେ କିସ୍ତାରାମ ନିକଟରେ ଏହି 7 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ବିଭିନ୍ନ ଅପରାଧିକ ମାମଲାରେ ଏହି ଗିରଫ ମାଓବାଦୀମାନେ ଜଡ଼ିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ଗ୍ରାମବାସୀମାନଙ୍କ ଦ୍ୱାରା ଏକ ହରିଣ ଉଦ୍ଧାର କରାଯାଇଛି। ପରେ ଜମ୍ବୁ ବନ୍ୟପ୍ରାଣୀ ବନାଞ୍ଚଳକୁ ଖବର ଦେବା ପରେ ବନାଞ୍ଚଳର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ହରିଣକୁ ଉଦ୍ଧାର କରି ଖରିନାସୀ କଣ୍ଡିଆନାଳ ସଂରକ୍ଷିତ ଲୁଣା ଜଙ୍ଗଲରେ ଛାଡ଼ି ଦେଇଥିଲେ। ହରିଣଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଖାଦ୍ୟାଭାବ ଯୋଗୁଁ ବନ୍ୟପ୍ରାଣୀମାନେ ଜନବସତି ଆଡ଼କୁ ମୁହାଁଉଥିବା ଜଣାପଡ଼ିଛି। ଧରାକୋଟ ବ୍ଲକ ଅଧୀନସ୍ଥ ଢଉଗାଁ ଗ୍ରାମ ପଞ୍ଚାୟତ ଅଫିସ କାର୍ଯ୍ୟାଳୟଠାରେ ଶଙ୍କର ନେତ୍ରାଳୟ ବ୍ରହ୍ମପୁର ତରଫରୁ ଆସ୍କା ଲାୟନ୍ସ କ୍ଲବ ଆନୁକୂଲ୍ୟରେ ପୂର୍ବତନ ସରପଞ୍ଚ ଦୟାନିଧି ପ୍ରଧାନ, କିଶୋର ସେନାପତି ଓ ଲାୟନ୍ସ କ୍ଲବ ସଭାପତିଙ୍କ ଉଦ୍ୟମରେ ମାଗଣା ଚକ୍ଷୁ ପରଳ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଏମ୍ ରାମକୃଷ୍ଣ ରେଡ୍ଡି, କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତଙ୍କ ସମେତ ବହୁ ବ୍ୟକ୍ତିଙ୍କ ସହଯୋଗରେ 64 ଜଣ ରୋଗୀଙ୍କ ପରଳ କଢ଼ାଯାଇଥିଲା ଏବଂ 11 ଜଣଙ୍କୁ ଚଷମା ପ୍ରଦାନ କରାଯାଇଛି। 20 ଜଣ ପରଳ ରୋଗୀଙ୍କୁ ଚିହ୍ନଟ କରାଯାଇ ବ୍ରହ୍ମପୁର ଶଙ୍କର ନେତ୍ରାଳୟକୁ ପଠାଇବା ବ୍ୟବସ୍ଥା କରାଯାଇଛି। ରୋଗୀଙ୍କୁ ମାଗଣା ଔଷଧ, କଳା ଚଷମା ଓ ପାୱାର ଚଷମା ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସତ୍ୟବାଦୀ ବ୍ଲକ ନରିକେଳ ଗବେଷଣା କେନ୍ଦ୍ର ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ପୁରୀ ଜିଲ୍ଲାର ସମସ୍ତ ସରପଞ୍ଚଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ସରପଞ୍ଚ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତ ପରିଷଦ ସରପଞ୍ଚ ମହାସଂଘ ପକ୍ଷରୁ ଓଡ଼ିଶାର 30 ଗୋଟି ଜିଲ୍ଲାର 314ଟି ବ୍ଲକ ଏବଂ 8602 ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କ ଦୀର୍ଘ ଦିନ ଧରି ନ୍ୟାଯ୍ୟ ଦାବିଗୁଡ଼ିକୁ ଯଥାଶୀଘ୍ର ବିଚାର କରାଯିବା ପାଇଁ ଅନୁରୋଧ କରାଯାଇଥିଲା। ଏହି ସଭାରେ ପୁରୀ ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ପ୍ରକାଶ ଧଳ, ରାଜ୍ୟ ସଭାନେତ୍ରୀ ପୁଷ୍ପା ନାୟକ, ରାଜ୍ୟ ଆବାହକ ଦିଗମ୍ବର ଜେନା, କେନ୍ଦୁଝର ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ଅଖିଳ ନାୟକ, ସତ୍ୟବାଦୀ ପେଣ୍ଠପଡ଼ା ପଞ୍ଚାୟତ ସରପଞ୍ଚ ବାସନ୍ତୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିକଟସ୍ଥ ନାରାୟଣପୁର ଦିବ୍ୟ ଜୀବନ ସଂଘର ଶାଖା ପକ୍ଷରୁ ସ୍ଥାନୀୟ ରାମ ମନ୍ଦିର ପ୍ରାଙ୍ଗଣରେ ରବିବାର ଦିନ ଶ୍ରୀରାମ ନବମୀ ପାଳିତ ହୋଇଯାଇଛି। ଏଥିରେ ନାରାୟଣପୁର ସମେତ ଆଖପାଖରୁ ଶତାଧିକ ଭକ୍ତଙ୍କ ଭିଡ଼ରେ ଭଗବାନ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ଏକ ରଥରେ ରଖି କଳସ ଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଏହି ଅବସରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରସାଦ ମଣ୍ଡପଠାରେ ଭକ୍ତଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ 9 ଦିନ ଧରି ଚାଲୁଥିବା ବେଳେ ପ୍ରତିଦିନ ଶ୍ରୀରାମ ଚରିତ ମାନସ, ନବାନ୍ନ ପାରାୟଣ ସହ ପଞ୍ଚଯଜ୍ଞ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ଏହି ଅବସରରେ ମହେନ୍ଦ୍ର ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସତ୍ୟନାରାୟଣ ପଟ୍ଟନାୟକ, ସନ୍ତୋଷ କୁମାର ପଣ୍ଡା, ଉମାଚରଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବୀର ମହାରାଜପୁରଠାରେ ବ୍ଲକ ସ୍ତରୀୟ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ସୁବଳୟା କଲ୍ୟାଣ ମଣ୍ଡପଠାରେ ବିଧାୟକ ପଦ୍ମନାଭ ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଦାଶରଥୀ ଶତପଥୀ, ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ବୀର ମହାରାଜପୁର ବ୍ଲକର ଶତାଧିକ ଚାଷୀ ଏହି ମେଳାରେ ଯୋଗ ଦେଇଥିଲେ। ବୋଲଗଡ଼ ବ୍ଲକ ମାଣିକାଗୋଡ଼ା ସ୍ଥିତ ଶ୍ରୀ ଶ୍ରୀ ଗୋବିନ୍ଦଜୀଉ ମଠଠାରେ ଚିଦାନନ୍ଦଜୀ ଜନ୍ମ ଶତବାର୍ଷିକ ସ୍ୱାଧ୍ୟାୟ କେନ୍ଦ୍ର ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ସମ୍ମାନୀୟ ପୁରୀର ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ଆଧ୍ୟାତ୍ମିକ ସଭାରେ ଗଜପତି ମହାରାଜ ଆଶୀର୍ବଚନ ପ୍ରଦାନ କରିଥିଲେ। ଚିଦାନନ୍ଦ ଜନ୍ମ ଶତବାର୍ଷିକୀ ସମିତି ଓଡ଼ିଶା ଆନୁକୂଲ୍ୟରେ ଦିବ୍ୟ ଜୀବନ ସଂଘ ମାଣିକାଗୋଡ଼ା ଶାଖା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ, ଶ୍ରୀ ସ୍ୱାମୀ ଜଗନ୍ନାଥ ନନ୍ଦ ସରସ୍ୱତୀ ମହାରାଜ ପ୍ରମୁଖଙ୍କ ସମେତ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ। ଏହାସହ ସ୍ଥାନୀୟ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତ ଓ ଜନସାଧାରଣମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।